Happy New Year to all of you, my YouTube family. ନୂଆ ବର୍ଷରେ ଏଇଟା 2025ର ପ୍ରଥମ ବ୍ଲଗ୍। ଆଉ ମୁଁ ଆସିକି ପହଞ୍ଚି ଯାଇଛି। ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ନନ୍ଦନକାନନ। ଫାଷ୍ଟ ବ୍ଲଗ୍ ନନ୍ଦନକାନନରୁ ମୁଁ ଷ୍ଟାର୍ଟ କରୁଛି। ମୁଁ ଆସିଛି ନନ୍ଦନକାନନ ବୁଲିବା ପାଇଁ ଆଉ ଫାଷ୍ଟ ଟାଇମ୍ ଆସିଛି। ଏତେ ବର୍ଷ ହେଲା ଭୁବନେଶ୍ୱରରେ ରହୁଥିଲି, ବହୁତ ଥର ଭାବିଲିଣି ଆସିବି ଆସିବି, ବଟ୍ ବୋଧେ ନ୍ୟୁ ଇୟର୍ରେ ଆସିବାର ଥିଲା, ଆସିଛି। ଆଉ ପୁରା ନନ୍ଦନକାନନ ମୁଁ ବୁଲିବି। ନନ୍ଦନକାନନରେ କ'ଣ ଅଛି କ'ଣ ନାହିଁ ଡିଟେଲ୍ସ ଏ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ନହେଲେ ଜାଣିପାରିବେନି। ଯଦି ଆପଣମାନେ ଆସିନାହାନ୍ତି ବି ଏ ବ୍ଲଗ୍ରେ ଆପଣମାନେ ପୁରା ଦେଖିପାରିବେ। ତ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ ବୁଲି ବୁଲିକି ଦେଖିବା। ଆପଣମାନେ ଦେଖିପାରୁଥିବେ ଏଇଟା ହେଲା ନନ୍ଦନକାନନର ଗେଟ୍ଟା। ଏଇଠି ଏଇପଟେ ସେମାନେ ଏଣ୍ଟ୍ରି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଯେହେତୁ ନ୍ୟୁ ଇୟର୍ ତ ବହୁତ ଭିଡ଼ ଅଛି, ଲାଗୁଛି ଭିତରେ ବହୁତ ଭିଡ଼ ରହିବ, ବଟ୍ ଜାଣିନି, ଭିତରେ ଗଲେ ଦେଖିବା। ଆଉ ନନ୍ଦନକାନନରେ ଗୋଟେ ମ୍ୟାଡ଼ାମ୍ ଦେଖା ହେଇଯାଇଛନ୍ତି, ପୋଲିସ ମ୍ୟାଡ଼ାମ୍। ସିଏ ପୁରା ଇନଷ୍ଟାଗ୍ରାମରେ ବି ପୁରା ଭାଇରାଲ, ସ୍ମିତା ରାଣୀ ପ୍ରଧାନ। ସେ ମ୍ୟାଡ଼ାମ୍ ବି ଏଇଠି ଅଛନ୍ତି। ନ୍ୟୁ ଇୟର୍ରେ ମ୍ୟାଡ଼ାମ୍ କ'ଣ କହିବେ ମୋ ଭିଉଅର୍ସକୁ?
ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷରେ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ସମସ୍ତେ ଭଲରେ ଥାଆନ୍ତୁ। ଏଇ ନୂଆ ବର୍ଷଟା ସମସ୍ତଙ୍କର ଭଲରେ କଟିଯାଉ, ବାସ୍ ଏତିକି ଠାକୁରଙ୍କ ପାଖରେ ମୋର
ଆଉ ମ୍ୟାଡ଼ାମ୍ ପୁରା ଭାଇରାଲ ଅଛନ୍ତି ଇନଷ୍ଟାଗ୍ରାମରେ ସ୍ମିତା ରାଣୀ ପ୍ରଧାନ ନାଁରେ। ଆଉ ଆପଣମାନେ ବି ଦେଖୁଥିବେ, ଆଉ ଯଦି ଆସିଥିବେ ବି ଦେଖୁଥିବେ। ମୋତେ କମେଣ୍ଟରେ କହିବେ କେଉଁ ମ୍ୟାଡ଼ାମକୁ କେଉଁ କେଉଁମାନେ ନନ୍ଦନକାନନରେ ଦେଖିଛନ୍ତି, ସମସ୍ତେ କମେଣ୍ଟରେ କହିବେ। ଦେଖନ୍ତୁ, ସେପଟରୁ ବାହାରିବେ ନା ଏଣ୍ଟ୍ରି କରିବେ, ଏପଟରୁ ବାହାରିବେ ବହୁତ ବଢ଼ିଆ ଭାବରେ। ବହୁତ ଭିଡ଼ ହେଲେ ବି କିଛି ଜଣାପଡ଼ୁନି, because police ମାନେ ଅଛନ୍ତି। ପୁରା ରୁଲ୍କୁ ଫଲୋ କରିକି ସମସ୍ତେ ବଢ଼ିଆ ଭାବରେ ଏଣ୍ଟ୍ରି କରୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ଆସିଛି, ଆପଣମାନେ ଦେଖନ୍ତୁ। ମାଇଣ୍ଡରେ କ୍ୱେଶ୍ଚନ୍ ଥିବ କ'ଣ ମୁଁ ଏକଲା ଆସିଛି? ୟେସ୍, ମୁଁ ଏକଲା ଆସିଛି। ଆଉ ସବୁ ଜାଗାକୁ ତ ପ୍ରାୟ ମୁଁ ଏକଲା ହିଁ ଯାଏ ବୁଲାବୁଲି କରିବାକୁ। ଆଉ ସବୁବେଳେ ତ ସାଙ୍ଗମାନେ ସାଥ ଦେବେନି ବୁଲାବୁଲି କରିବା ପାଇଁ। ତ ଯେହେତୁ ମୋର ଆପଣମାନଙ୍କୁ ଦେଖିବାର ଇଚ୍ଛା ସବୁ ବୁଲି ବୁଲିକି, ଆଉ ତ ସମସ୍ତେ ସବୁବେଳେ ସାଥ ଦେବେନି, ତ ମୁଁ ଏକଲା ହିଁ ଆସିଛି। ଏଇଠି ସମସ୍ତେ ଫଟୋ ଉଠଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି କ'ଣ ହେଉଛି ମୁଁ ନିଜେ ବି ଜାଣିନି। ସବାରି ଗାଡ଼ି ଅଛି, ଆପଣମାନେ ଦେଖିପାରୁଥିବେ। ଯଦି ଚାଲିକି ନ ଯାଇପାରିବେ, ସେଇଥିରେ ବି ଆପଣମାନେ ଆରାମସେ ବସିକି ଯାଇପାରିବେ। ବଟ୍ ମୁଁ ସେଥିରେ ଗଲେ ଆପଣମାନଙ୍କୁ ଦେଖେଇ ପାରିବିନି, କେଉଁଠି କ'ଣ ଇଣ୍ଟରେଷ୍ଟିଂ ପାର୍ଟ ଗୁଡ଼ା ମିସ୍ ହେଇଯିବ, ତ ମୁଁ ଚାଲିକି ହିଁ ଯିବି। ମାନେ 12 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ଏଇଟା ଯେଉଁ ପାର୍କ ଛୋଟ ପିଲାମାନଙ୍କ ପାଇଁ, ମାନେ 12 ବର୍ଷରୁ କମ୍ ପିଲାମାନଙ୍କ ପାଇଁ। ଚାଲନ୍ତୁ, ୟା ଭିତରେ କ'ଣ ଅଛି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ମାନେ ୟା ଭିତରେ ଖାଲି ପିଲାମାନଙ୍କ ପାଇଁ ଏଇ ପାର୍କଟା ଓନ୍ଲି ପିଲାମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ, ସବୁ ଛୋଟ ଛୋଟ ପିଲାମାନେ କେତେ ସୁନ୍ଦର ଭାବରେ ଖେଳୁଛନ୍ତି, ଝୁଲୁଛନ୍ତି, ମସ୍ତି କରୁଛନ୍ତି, ସବୁ ଛୋଟ ପିଲା। ଏଇଟା ଓନ୍ଲି ଛୋଟ ପିଲାମାନଙ୍କ ପାଇଁ। ମାନେ ବାହାରକୁ ପଳେଇ ଆସିଲି, ଗେଟ୍ର ବାହାରକୁ। ଏବେ ଯିବା, ଏବେ ଆଉ କ'ଣ କ'ଣ କେଉଁଠି କ'ଣ ଅଛି ଦେଖିବା। ଭିତରେ ବି ଅଛି, ଆକ୍ୱାରିୟମ୍ ଅଛି, ଯେଉଁଠି ମାଛ ସବୁ ଅଛନ୍ତି। ଦେଖିବା ମାଛ ବଡ଼ ମାଛ କି ଛୋଟ ମାଛ, I don't know, but ଦେଖିବା ଚାଲନ୍ତୁ। ପ୍ରବେଶ ଆପଣ ଦେଖିଲେ ଏଇପଟେ ଆସିବେ, ଆସିଲା ପରେ ଏଇଠି ପ୍ରବେଶ ଏଣ୍ଟ୍ରି କରିବେ, ଜଷ୍ଟ ଏଣ୍ଟ୍ରି କରିବେ। ଏ ସିକ୍ୟୁରିଟି ଭାଇ ଅଛନ୍ତି, ଏମିତି ଏଣ୍ଟ୍ରି କରିବେ। ଆରେ ବାह, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଖାଲି ମାଛ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଖାଲି ମାଛ ଆପଣମାନେ ଦେଖିବାକୁ ପାଇବେ, ଖାଲି ମାଛ, ରଙ୍ଗୀନ ମାଛ, କଳା ମାଛ, ଧଳା ମାଛ, ଖାଲି ମାଛ, ଗୋଲ୍ଡ ଫିସ୍, ଏଲିଗେଟର ଗାର। ଏଲିଗେଟର ଗାର ଗୋଟେ କ'ଣ ଅଛି ଦେଖନ୍ତୁ। ଆରେ ଭାଇ, ଓ ମାଇ ଗଡ୍, ଇଏ କୁମ୍ଭୀର ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏଟା ହେଲା ମରିନ୍ ଟାଙ୍କ, ମରିନ୍ ଟାଙ୍କ ଦେଖନ୍ତୁ। ଏଠି ସବୁ କୁନି କୁନି ଛୋଟ ଛୋଟ ରଙ୍ଗୀନ ରଙ୍ଗୀନ ମାଛ, ସୋ ସୁଇଟ୍। ଏଠି ହେଲା ମନଷ୍ଟର ଫିସ୍ ଟାଙ୍କ, ଆପଣମାନେ ଦେଖିପାରୁଥିବେ। ୟା ଭିତରେ ବି ଭିଡ଼ ଅଛି, ବଟ୍ ଏତେ ଭିଡ଼ ନାହିଁ କି ଇଏ ହବ, ବଟ୍ ଭିଡ଼ ଅଛି। ଆଉ ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛ। ଏତେ ମାଛର ନାଁ ଲେଖା ହେଇଛି, ମୋ ଜୀବନରେ ମୁଁ ଏତେ ସାରା ମାଛ ଅଛି ବୋଲି ଜାଣିନଥିଲି। ଆଉ ତ ଦେଖୁଛି ଆହୁରି ବହୁତ ସାରା ମାଛ ଅଛନ୍ତି। ଏଟା ଗୋଟେ କଣ ଆଞ୍ଜେଲ ଫିସ୍ ଟ୍ୟାଙ୍କ, ଦେଖିପାରୁଥିବେ ଆଞ୍ଜେଲ ଫିସ୍। ଏଟା ହଉଛି ଆଫ୍ରିକାନ ଚିଚିଲିଡ ଟ୍ୟାଙ୍କ। କି କି ନାଁରେ ଭାଇ କୋଉଠୁ ଆସୁଛି ଏତେ ଗୁଡେ? ଆରେ ୟା ଭିତରେ ମାଛ କାହିଁ ପତା ନାହିଁ, ମୁଁ ଦେଖାଉନି। ଆପଣମାନେ ଯଦି ଦେଖିଥିବେ କମେଣ୍ଟରେ କହିବେ। ପ୍ଲାଣ୍ଟେଡ ଟ୍ୟାଙ୍କ, ମୋ ଲାଇଫର ଫାର୍ଷ୍ଟ ଟାଇମ୍ ଶୁଣିଲି ଏମିତି କି କଣ ଗୋଟେ ଅଛି। ବହୁତ ବଡ ବଡ ମାଛ, ଚାଲ ଦେଖଉଛି। ମାନେ ୟା ପରେ ଯୋଉ ମାଛ ଦେଖେଇବି ପୁରା ବିରାଟ କାୟ ମାଛ। ଜାଣ୍ଟ ଗରାମି, ଜାଣ୍ଟ ଗରାମି, ଇଏ ହେଲା ଜାଣ୍ଟ ଗରାମି, ଇଏ ହେଲା ପାକୁ ଫିସ୍। ରେ ଭାଇ, ଇଏ ହେଲେ କୁନି କୁନି ମାଛ। ଇଏ ହେଲା କାଞ୍ଜିଆ ଲେଙ୍କ ଟ୍ୟାଙ୍କ। ୟା ଓଭରଅଲ୍ ମୁଁ ଆପଣମାନଙ୍କୁ ବୁଲାବୁଲି କରେଇକି ଦେଖେଇଦେଲି, ଏଇଆ ଏଇଆ ସବୁ ଅଛି। ଆଉ ବର୍ତ୍ତମାନ ବାହାରକୁ ଯିବା। ଆଉ ୟା ଭିତରେ ଆପଣମାନେ ଦେଖିପାରୁଛନ୍ତି କଚିଳା ଖାଇ, କଚିଳା ଖାଇ। ତାପରେ ଆଡ଼କୁ ଟିକେ ଯିବା। ଜଷ୍ଟ ଆକ୍ୱାରିୟମର ଆପଣ ଏମିତି ଆସିବେ, ଆକ୍ୱାରିୟମର ଏମିତି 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 ଆସିବେ। ତ ଆପଣମାନେ ଦେଖନ୍ତୁ ୟା ଭିତରେ ପକ୍ଷୀ ଅଛନ୍ତି, ମୋତେ କାହିଁ ଦେଖାଯାଉନାହାନ୍ତି, ଫିର୍ ବି ଟିକେ ଧ୍ୟାନ ଦେଇକି ଦେଖନ୍ତୁ, ଯଦି ଆପଣମାନଙ୍କୁ ଦେଖାହେଲେ ବହୁତ ବଢ଼ିଆ। ଭିତରେ ଆପଣମାନଙ୍କୁ ଭେରାଇଟି ଟାଇପ୍ ଅଫ୍ ବାର୍ଡ ମାନେ ପକ୍ଷୀ ଦେଖିବାକୁ ମିଳିବ। ତ ଚାଲନ୍ତୁ, ମୁଁ କୋଉଠି ଦେଖାହବ ଦେଖାହବନି, ଆପଣମାନେ ଧ୍ୟାନ ଦେଇକି ଦେଖିବେ। ଏଇ ସୋ କ୍ୟୁଟ୍ କ୍ୟୁଟ୍ ପକ୍ଷୀ ମାନେ ଦେଖନ୍ତୁ, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ। ଦେଖୁଛନ୍ତି ତାଙ୍କ ବସା କେମିତି କ'ଣ, ଦେଖନ୍ତୁ ତାଙ୍କ ବସା ବହୁତ ବଢ଼ିଆ ହେଇଛି। ବୋଲ ଆହୁରି ଆଗକୁ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ଦେଖିବା। ଇଏ ହେଲେ ଆମର ଶୁଆ, ଶାଗୁଣା ବି ଏଠି ଅଛନ୍ତି। ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି ଗୋଟେ ଶାଗୁଣା ବସିଛି ଛୁପିକି। ହଁ ଏଇ ହେଲେ ଗୋଟେ ହିଁ ଦେଖିବାକୁ ପାଉନି, ଥିବେ ଥିବେ ଟାଇମ୍ ନାହିଁ ତାଙ୍କୁ ଖୋଜିବାକୁ। ଆଉ ସବୁ ବି ଅଛି ରେ, ପିକକ୍, ମୟୂର। ଏଣ୍ଟ୍ରି ଥିଲି। ୟା ଭିତରକୁ ଆସିଲେ ବାଟ ପାଇବନି, କୋଉ ପଟେ ପଶିବ କୋଉ ପଟେ ବାହାରିବ। ମୁଁ ଯଦି ଭିତରେ ଭିତରକୁ ପଶିଗଲି ଆଉ ଅଲଗା ଅଲଗା ଜାଗାରେ କ'ଣ ଅଛି ଆପଣମାନଙ୍କୁ ଦେଖେଇ ପାରିବେନି। ତ ମୁଁ ସେ ଭିତରୁ ବାହାରି ଆସିଲି। ମୁଁ ଆଉ ଗୋଟେ ଡିପାର୍ଟମେଣ୍ଟ ବା ଡିପାର୍ଟମେଣ୍ଟ ଯାହା ବି ହଉ, ଆଉ ଗୋଟେ ଜାଗାକୁ ଯିବି, ସେଠି କ'ଣ ଅଛି ଦେଖେଇବି। ମାନେ ମୁଁ ଯେଉଁ ରୁଟ୍ ଦେଇକି ଆସିଥିଲି ସେଇ ରୁଟ୍ ଦେଇକି ପୁଣି ବ୍ୟାକ୍ କରୁଛି। ଆପଣମାନଙ୍କୁ ମୁଁ ଦେଖାଉଛି ଭାଲୁ ଗୁମ୍ଫା। ୟା ଭିତରେ ଭାଲୁମାନେ ଅଛନ୍ତି, ବାହାରକୁ ବାହାରି ନାହାନ୍ତି। ଲୋକମାନେ ପୁରା ନିରୀକ୍ଷକି ଦେଖୁଛନ୍ତି। ମୁଁ ଆଇଲା ବେଳକୁ କ'ଣ ଗୋଟେ ଦେଖୁଛନ୍ତି। ମୁଁ କହିଲି ଆରେ କ'ଣ ଦେଖୁଛନ୍ତି, ଦେଖିଲା ବେଳକୁ ଭାଲୁକୁ ଅପେକ୍ଷା କରୁଛନ୍ତି। କ'ଣ କହିବ। ଏଇ ଆରେ ମୁଁ କହିଲି ନନ୍ଦନକାନନରେ ମାଳ ମାଳ ବୋଧେ ବାଘ ଥିବେ, ମାନେ ଏତେ ଖୋଜି ଖୋଜି ଗୋଟେ କୋଉ ମାନେ ବାଉଁଶ ବୁଦା ଭିତରେ କୋଉଠି ଗୋଟେ ପଶିଛି, ମାନେ କୋଉଠି ଗୋଟେ ହେଇ ଶୋଇଛି ହେଇ। ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ, ଯଦି ଆପଣ ନନ୍ଦନକାନନ ଆସୁଛନ୍ତି, ମାଙ୍କଡ଼ମାନଙ୍କୁ ଜମା ଖାଇବାକୁ ଦେବେ ନାହିଁ। ଜମା ଖାଇବାକୁ ଦେଲେ କ'ଣ ଅସୁବିଧାଟା ହେବ ଆପଣମାନେ ଭୋଗିବେ। ତ ଲେଖା ହେଇଛି ମାନେ ସେମିତି କିଛି ଥିବ କ'ଣ। ନନ୍ଦନକାନନରେ ବାଘ ଦେଖିବା ପାଇଁ ଏତେ ଭିଡ଼, ମାନେ ଖାଲି ବାଘ ଦେଖିବା ପାଇଁ, କିନ୍ତୁ ଭିତରେ ଦେଖିଲା ବେଳକୁ କୋଉଠି ଗୋଟେ ବାଘ ପାଇବେ କି ପାଇବେନି ଠିକ ନାହିଁ। ତ ଭାଇରେ ଗୁମ୍ଫା ଭିତରେ କ'ଣ ଅଛି ଭଗବାନଙ୍କୁ ଜଣା। ଆପଣମାନେ ଦେଖିପାରୁଥିବେ ଏତେ ସାରା ଭିଡ଼, ବଟ୍ କ'ଣ ଅଛି ମୁଁ ନିଜେ ବି ଜାଣିନି। ଭିଡ଼ ଭିତରେ ପଶିଲି, ଏମିତି କୁମ୍ଭୀରର ଖାଲି ଉପର ପିଠିଟା ଦେଖାହେଲା, ଆଉ କିଛି ଦେଖାହେଲାନି। ପଛରେ କେତେ ଭିଡ଼, କିନ୍ତୁ କୁମ୍ଭୀରର ଖାଲି ପିଠି ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଆପଣମାନଙ୍କୁ ମିଳିବ ଓଲ୍ଫ, ଧୂସର ଗଧିଆ। ତ ଚାଲନ୍ତୁ, ଗଧିଆ ତ ଗଧିଆ ମୁଁ ହିଁ ଭଲସେ ଦେଖାହେଲା। ଦେଖନ୍ତୁ, ସବୁ ବୁଲିକି ମୁଁ ଦେଖିଲି, କିଏ ଗୋଟେ, କିଏ ଫାଳେ, କିଏ ପିଠି ଏମିତି ଦେଖାହେଲା, ବଟ୍ ଗଧିଆ ବହୁତ ସାରା ଗଧିଆ ଆଉ ବହୁତ ଭଲସେ ଦେଖାଯାଉଛନ୍ତି। ଗଧିଆ, ଧୂସର ଗଧିଆ। ଲାୟନ, ଲାୟନ, ଲାୟନ ଦେଖିବା, ଲାୟନ, ସିଂହ। ବଟ୍ ସିଂହ ଦେଖାଯାଉ ନାହିଁ। ସମସ୍ତେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ବଟ୍ ହଁ ରେ, ହଁ ରେ, ସିଂହ ଦେଖାଗଲାଣି। ଉପରେ ଶୋଇଛନ୍ତି ସିଂହମାନେ। ତ ଆପଣମାନଙ୍କୁ ମୁଁ ଦେଖାଉଛି ହ୍ୱାଇଟ୍ ବାଘ ଶୋଇଛି, ଗୋଟେ ହ୍ୱାଇଟ୍ ବାଘ। ଆପଣ ଜାଣିପାରୁନି କୋଉଠି କ'ଣ ଅଛି, ଲୋକମାନେ କାହିଁକି ଲାଇନ୍ ଦେଇଛନ୍ତି। ହଠାତ୍ ଯାଇକି ଦେଖିଲା ବେଳକୁ ଲାଇନ୍ କାହିଁକି ଦେଇଛନ୍ତି? ସେମାନେ ବାଘ ଖୋଜୁଛନ୍ତି କିନ୍ତୁ ବାଘ ମିଳୁନି, ସିଂହ ଖୋଜୁଛନ୍ତି, ସିଂହ ମିଳୁନି। ମାନେ ବହୁତ ଭଲ ଲାଗିଲା। ୟା ଭିତରେ ବହୁତ ଜାଗାରେ ପାଣି ପିଇବା ପାଇଁ ସୁବିଧା ଆଉ ୱାସରୁମ୍ ବଗେରା ବହୁତ ସୁବିଧା ଅଛି। ଏସବୁରେ ଆପଣମାନଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। ଆମକୁ ସାଇଟ୍ ଦିଅରେ। ପୋଲିସ ଭାଇ କହିଲେଣି ମୋବାଇଲ ପର୍ସ ସବୁ ଦାୟିତ୍ୱରେ ରଖ, ଆଗରେ ଏମିତି କ'ଣ ହବ କି? ୟା ଭିତରେ ହାତୀ ଅଛି ରେ, ସେଇଥିପାଇଁ ସବୁ କହୁଛନ୍ତି କେୟାରଫୁଲି ଯାଅ। ଯେହେତୁ ଏ ଜାଗାରେ ବହୁତ ଭିଡ଼, ସେଇଥିପାଇଁ ସେମାନେ କହୁଛନ୍ତି ପର୍ସ ବଗେରା ମୋବାଇଲ ସବୁ କେୟାରଫୁଲି ରଖିକି ଯାଆନ୍ତୁ। ହାତୀ, ହାତୀ, ଚାଲନ୍ତୁ ଦେଖିବା। ଦେଖିଲି ହାତୀ, ଦେଖିଲି। ଆପଣମାନେ ଦେଖିଲେ ତ? ହଁ, ଦେଖିଥିବେ ନିଶ୍ଚିତ। ତ ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ଅଛି ସବୁ ନନ୍ଦନକାନନରେ ଦେଖାଉଛି। ଭିତରେ ଗୋଟେ ରେଷ୍ଟୁରାଣ୍ଟ ବି ଅଛି, ଭୋଜନାଳୟ। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଅଛି, କ'ଣ କ'ଣ ଖାଇବା ସେଠି ମିଳୁଛି ଦେଖିବା, ତାର ପ୍ରାଇସ୍ କ'ଣ କ'ଣ ପଚାରିବା ଡିଟେଲ୍ସ। ଚାଲନ୍ତୁ। ଖାଇବା ଭଲ ଅଛି, ଭେଜ୍ ଥାଳି 150, ଏମିତି ବହୁତ ଭଲ ଭଲ ପ୍ରାଇସ୍ରେ ଅଛି, ଆପଣମାନେ ଖାଇପାରିବେ। ଭିତରେ ବହୁତ ଇଣ୍ଟରେଷ୍ଟିଂ ଗୋଟେ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ ୟା ଭିତରେ ହଂସ, ବଗ ବହୁତ ବଢ଼ିଆ। ଦେଖନ୍ତୁ, ଦେଖିବା ହରିଣ। ମୁଁ ଯେଉଁ ଜାଗାରେ ଅଛି ସେଠି ଟୟ ଟ୍ରେନ୍ ଆଉ ଜଳହସ୍ତି ନୌକା, ଆପଣମାନେ ବୋଟିଂ ବି କରିପାରିବେ। ମୁଁ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛି। ଆପଣମାନେ ଦେଖନ୍ତୁ, ଏଇଟା ହେଲା ସେଇ ଜାଗା।
ନାଇଁ ଯଦି
ଉର୍ଦ୍ଧ୍ୱ 12 ବର୍ଷରୁ ଉର୍ଦ୍ଧ୍ୱ 120, 3 ବର୍ଷ, 3 ବର୍ଷରୁ 12 ବର୍ଷ 74, ଆଉ ସ୍କୁଲ ପିଲାମାନଙ୍କ ପାଇଁ 63 ରୁପିଜ୍। ମୁଁ ଦେଖେଇ ଦେଉଛି। ମାନେ ରରେ ବସିବେ ସେମାନେ ୟା ଭିତରେ ଏଣ୍ଟ୍ରି କରିବେ, ବଟ୍ ମୁଁ ବସିବି ନାହିଁ। ଆଉ ସାରା କଚି ମୟା ଭିତରେ। ଏଥର ଦେଖିଲି ବଡ଼ ବଡ଼ କୁମ୍ଭୀର ଆଉ ସାପ, ଭଲ ଲାଗିଲା। ଫାଇନାଲି ଲାଗିଲା ମୁଁ ଯାହା ହଉ କିଛି ଯେଉଁ ଦେଖିବାକୁ ଆସିଥିଲି, ଦେଖିବାକୁ ଗୋଟେ ମିଳିଲା। ହଁ, ବୁଲାବୁଲି ବର୍ତ୍ତମାନ ମୋର ସରିଲା। ମୁଁ ଯେଉଁପଟେ ଦେଇକି ଆସିଥିଲି ସେଇପଟେ ଯାଉଛି, ଆଉ ଭିଡ଼ ବି ବହୁତ ଅଛି। ମାନେ ମୁଁ ଯେହେତୁ 10ଟା 11ଟା ବେଳେ ଆସି ପହଞ୍ଚି ଯାଇଥିଲି, ଏତେ ଭିଡ଼ ନଥିଲେ। ଏବେ ଟିକେ ଅଧିକ ଭିଡ଼ ବି ହେଇଗଲାଣି। ଭିଡ଼ ମାନେ ଏତେ ନୁହଁ, ଫିର୍ ବି ମୁଁ ଏଣ୍ଟ୍ରି କରିଥିବା ସମୟରେ ଯେତେ ଭିଡ଼ ନଥିଲା, ଏବେ ସେତେ ଲୋକ। ଫାଇନାଲି ନନ୍ଦନକାନନ ବୁଲାବୁଲି ସରିଲା, ବୁଲିଲି। ଆଉ ଲାଷ୍ଟରେ ବୁଲାବୁଲି ପରେ ମୁଁ ଏଇଆ କହିବି କି ନନ୍ଦନକାନନରେ ଏତେ କିଛି ଖାସ୍ ମୋତେ ଲାଗିଲା ନାହିଁ, ଆଉ ଏତେ ଖାସ୍ ଲାଗିଲା ନାହିଁ। ବଟ୍ ଆପଣମାନେ ଆସନ୍ତୁ, ଯଦି ଆସିବେ ବୁଲାବୁଲି କରିକି ଯିବେ। ମୁଁ ଏଇଟା ଦେଖିଲି, ଯେହେତୁ ଓଡ଼ିଶାରେ ଏଇଟା କ'ଣ ଗୋଟେ ମାନେ ଓଡ଼ିଶାର ଜୁଟା ବଡ଼ ଜୁ, ତ ଏଠି ବହୁତ ସାରା ଯେଉଁଠି ଥରେ ସପୋଜ ବାଘ ଅଛି, ବାଘ ବହୁତ ସାରା ରହିବା ଦରକାର ସେଠି, କିନ୍ତୁ ଗୋଟେ କି ଦୁଇଟା ଦେଖାହେଉଛନ୍ତି, ନାହିଁ କାହା ଗୋଡ଼ ଦେଖାହେଉଛି, ହାତ ଦେଖାହେଉଛି, ଏମିତି। ଯାହା ବି ହଉ, ଆସିଥିଲି ଫାର୍ଷ୍ଟ ଟାଇମ୍, ବୁଲାବୁଲି କରିକି ଗଲି। ଆପଣମାନେ ଆସନ୍ତୁ, ବୁଲନ୍ତୁ। ଆଉ କ'ଣ କହିବି, ଫାର୍ଷ୍ଟ 2025ର ଏଇଟା ହେଲା ଫାର୍ଷ୍ଟ ବ୍ଲଗ୍, ମନେ ରହିବ ସବୁଦିନ ପାଇଁ। ଆଉ ଆଶା କରୁଛି ଆଜି ଆପଣମାନଙ୍କୁ ମୋତେ ଯାହା ଲାଗିଥିବ, ଆପଣମାନଙ୍କୁ ବି ସେୟା ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ। ସମସ୍ତେ କମେଣ୍ଟ କରନ୍ତୁ, ସମସ୍ତେ କମେଣ୍ଟରେ ଲେଖିବେ ହାପି ନ୍ୟୁ ଇୟର୍, ଆଉ କେମିତି ଲାଗିଲା କହିବେ। ରହିଲି, ଜୟ ଜଗନ୍ନାଥ, thank you.